ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ସୂଚନା ମନ୍ତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀ। ଭାରତ 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ଉପରେ ଆକ୍ରମଣ କରିବା ନେଇ ମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ଆତା ଉଲ୍ଲାହ ତରାଇ କହିଛନ୍ତି, କୌଣସି ନିରପେକ୍ଷ ତଦନ୍ତ ବଦଳରେ ଭାରତ ସିଧାସଳଖ ସାମରିକ ପଥ ଆପଣାଇଛି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ସରିଫ ଭାରତକୁ ନାଲି ଆଖି ଦେଖାଇଛନ୍ତି। ପାକିସ୍ତାନ ସତର୍କ ଓ ସଜାଗ ରହିଛି। ଯଦି ଭାରତ ଆକ୍ରମଣ କରେ, କଡ଼ା ଜବାବ ଦେବ ପାକିସ୍ତାନ। ସେପଟେ ମନ୍ତ୍ରୀ ମରିୟମ ନୱାଜ ଭାରତକୁ ପରମାଣୁ ଧମକ ଦେଇ କହିଛନ୍ତି, ଆକ୍ରମଣ ହେଲେ ପାକିସ୍ତାନ ପରମାଣୁ ସହିତ ଦେବ ଜବାବ।
जो आतंकवादी थे वो एक्स आईएसआई एजेंट थे, एक्स रेगुलर पाकिस्तान आर्मी के सोल्जर्स थे। तो अगर आप सिर्फ आतंकवादियों को भेजते नहीं हो, आप अपने रेगुलर फौजियों को भी हमारे देश में भेजते हो, तो इससे ज़्यादा और प्रूफ पाकिस्तान को क्या चाहिए कि भारत इसके खिलाफ, पाकिस्तान के खिलाफ बहुत तगड़ा एक्शन लेने वाला है। ये पाकिस्तान सोच ले, समझ ले।
ଭାରତ ପାକିସ୍ତାନକୁ ୟୁଏନ୍ ମୁଖ୍ୟଙ୍କ ଫୋନ୍। ଶାନ୍ତ ରହିବା ପାଇଁ ଆମେରିକାର ପରାମର୍ଶ। ଭାରତ ପାକିସ୍ତାନକୁ ଫୋନ୍ କରି କଥାବାର୍ତ୍ତା ହୋଇଛନ୍ତି ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁତେରେସ୍। ପହଲଗାମ ଆକ୍ରମଣକୁ ନିନ୍ଦା କରିଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ପାକିସ୍ତାନ ଭୟରେ ଛଟପଟ ହେଉଥିବା ବେଳେ ଭାରତକୁ ଫୋନ୍ କରିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ। ବଢୁଥିବା ବିବାଦ ଓ ତିକ୍ତତାକୁ ଅଧିକ ନ ବଢ଼ାଇବା ପାଇଁ ଉଭୟ ଭାରତ ଓ ପାକିସ୍ତାନକୁ ପରାମର୍ଶ ଦେଇଛି ଆମେରିକା।
Not only the Secretary General, in fact, there will be or there have been phone calls from others also. Phone calls will come from Marco Rubio, from British Prime Minister, Foreign Secretary, and the French and others. They will be there to both Pakistan and India, to settle this matter.
Punjab ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ। ପାକିସ୍ତାନରୁ ଭାରତ ଫେରିଲେ ଦୂତାବାସ ଅଧିକାରୀ। ପହଲଗାମ ଆକ୍ରମଣ ଘଟଣାକୁ ନେଇ ଭାରତ ଯେତିକି ରକ୍ତମୁଖା ଅଛି, ସେତିକି ଭୟଭୀତ ପାକିସ୍ତାନ। ଏହାର ଭିତରେ ସମସ୍ତ ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଞ୍ଜାବ ସୀମାରେ ଆଣ୍ଟି ଡ୍ରୋନ୍ ମୁତୟନ କରାଯାଇଛି। ଏହାର ଅର୍ଥ ସୀମାରେ କୌଣସି ଶତ୍ରୁ ଡ୍ରୋନ୍ ଦେଖାଇଲେ ତୁରନ୍ତ ମାରି ଖସାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତକାଲି ବୈଠକରେ ତିନି ସେନାକୁ ପୂର୍ଣ୍ଣ କ୍ଷମତା ମିଳିବା ପରେ ଏଣିକି ସୁରକ୍ଷା ଅଧିକ କଡ଼ାକଡ଼ି ସହିତ କୌଣସି ସମୟରେ ସରକାର ବଡ଼ ଆକ୍ସନ ନେଇପାରନ୍ତି।
किस टाइम पे वो उसको अटैक करेगी। अब टैक्टिकल बैटल एरिया में अगर कोई टारगेट हो तो लोकल कमांडर डिसाइड करेगा कब अटैक करना और कैसे करना है। उसमें सरकार नहीं देती। सरकार स्ट्रेटेजिक टारगेट्स की बात करती है कि अगर न्यूक्लियर इस्तेमाल करना है कि नहीं करना, और वो बात होती है। आपने जाके कराची पे एयर स्ट्राइक करनी है या नहीं करनी, वो फिर आदेश देगी गवर्नमेंट को। ये सारी की सारी जो चीज़ें हैं ये क्लियर होनी चाहिए। ये क्या देना खुली छूट दी है, ठीक है, खुली छूट का कभी पाबंदी कब थी फौज में? फौज के ऊपर कभी नहीं थी। जब एक बार लड़ाई शुरू हो जाती है फौज पे कभी पाबंदी नहीं लगाई जाती। तो ये बात अब क्लियर है कि हमारे को खुशी है कि पूरी की पूरी आज़ादी दी है।
ସେପଟେ ମିଳିଥିବା ସୂଚନା ଅନୁସାରେ ଅନ୍ତରାଷ୍ଟ୍ରୀୟ ସୀମାରୁ ପାକିସ୍ତାନ ନିଜର ପତାକାକୁ ବାହାର କରୁଛି। ସେପଟେ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସରେ 22 ଜଣ ଅଧିକାରୀ ଭାରତ ଚାଲି ଆସିଥିବା ସୂଚନା ମିଳିଛି। Bureau report, Kanak News.
Tetrahedron Group of Institutions ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.